ସରକାରୀ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସଚେତନତା ଓ ସମ୍ପର୍କ ବୈଠକ। ଛେଣ୍ଡିପଦା ବ୍ଲକ କୋଶଳା କଲ୍ୟାଣ ମଣ୍ଡପଠାରେ ବିଶ୍ୱ ଯୁବ କେନ୍ଦ୍ର ବଣି ନାଳି ଦ୍ୱାରା ପରିଚାଳିତ ଆକ୍ସେସ୍ ଟୁ ଜଷ୍ଟିସ୍ ପ୍ରକଳ୍ପ ତରଫରୁ ସରକାରୀ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସଚେତନତା ଓ ସମ୍ପର୍କ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଛେଣ୍ଡିପଦା ଶ୍ରୀମତୀ ସୁଷମା ସେଠୀ, ଶ୍ରୀମତୀ ପଦ୍ମଜା ସାହୁ, ସହକାରୀ ଶ୍ରମ ଅଧିକାରୀ ଛେଣ୍ଡିପଦା ଅନିଲ କୁମାର ପ୍ରଧାନ, ସରପଞ୍ଚ ଚାଙ୍ଗୁଡ଼ିଆ ପଞ୍ଚାୟତ ନିର୍ବାହ ଅଧିକାରୀ ଅରୁଣ ପ୍ରସାଦ ସାହୁ, ବିଶ୍ୱ ଯୁବ କେନ୍ଦ୍ର ସଭାପତି ବସନ୍ତ କୁମାର ପ୍ରଧାନ ଓ କୋଶଲା ଚାଙ୍ଗୁଡ଼ିଆ ବ୍ରାହ୍ମଣୀ ବିଲ୍ ପଞ୍ଚାୟତର ହିତାଧିକାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆରମ୍ଭ କରାଯାଇଥିଲା। ବିଶ୍ୱ ଯୁବ କେନ୍ଦ୍ରର ଆକ୍ସେସ୍ ଟୁ ଜଷ୍ଟିସ୍ ସଂଯୋଜିକା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ, ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ବାଲ୍ୟ ବିବାହର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ମମତା ଯୋଜନା, ଶିଶୁ ସହାୟତା ନମ୍ବର, ବାଲ୍ୟ ବିବାହର ଦଣ୍ଡବିଧାନ ବିଷୟରେ ଜଣାଇଥିଲେ। ପଞ୍ଚାୟତ ନିର୍ବାହ ଅଧିକାରୀ କୋଶଳା ବିଭିନ୍ନ ଯୋଜନା ଯେପରି ଅନ୍ତ୍ୟୋଦୟ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ସହ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିଥିଲେ। ସହକାରୀ ଶ୍ରମ ଅଧିକାରୀ ଶିଶୁମାନଙ୍କୁ କାମରେ ନ ଲଗାଇବା ପାଇଁ କହିଥିଲେ ଓ ଶ୍ରମ ବିଭାଗର କାର୍ଯ୍ୟକାରୀ ହେଉଥିବା ଯୋଜନା ଯେପରି ଶ୍ରମ କାର୍ଡ ଓ ତାର ଆବଶ୍ୟକତା, ଇ ଶ୍ରମ କାର୍ଡ ବିଷୟରେ ଜଣାଇଥିଲେ। ସଭା ଶେଷରେ ବିଶ୍ୱ ଯୁବ କେନ୍ଦ୍ରର ସଭାପତି ଅତିଥିମାନଙ୍କୁ ଏବଂ ଅଂଶଗ୍ରହଣ କରି ମନକୁ ଧନ୍ୟବାଦ ଦେଇଥିଲେ। ଏକ ଶପଥ ପାଠ କରାଯାଇ ସଭା ସାଙ୍ଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ଯୁବ କେନ୍ଦ୍ରର ସୁନିତା ମାଝୀ, ପପି ଦେହୁରୀ ସହଯୋଗ କରିଥିଲେ। କିଶନନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଟମଲିକ ସମାଚାର।